ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଶୀତ ସକାଳରେ ଲୋକଙ୍କୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବା ପାଇଁ ମିଳିଛି। ଏହା ସହ ଚା ଦୋକାନରେ ମଧ୍ୟ ଲୋକଙ୍କର ବେଶ୍ ଭିଡ଼ ଜମୁଛି। କେହି କେହି ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ମଧ୍ୟ ପୁଆଉଛନ୍ତି।
4 ଦିନ ହେଲା ବହୁତ ଜୋରରେ ବଢ଼ିଯାଇଛି, ଘରୁ ବାହାରି ହେଉନି। ଦିନ 10ଟା ଯାଏ ପୁରା ଜୋରରେ ଶୀତ ବି ହେଉଛି, ରାତିରେ ବି ବହୁତ ଜୋରରେ ଶୀତ ପଡ଼ୁଛି, ଯିବା ଆସିବା ବି ବହୁତ କଷ୍ଟ ହେଉଛି।
ठंड आज का कल से थोड़ा कमा है, 9 डिग्री है और आगे को कमने का है कोशिश, लेकिन फिर बढ़ सकता है, कहा नहीं जाता है। लेकिन ठंड तो अभी ज़्यादा महसूस हो ही रहा है। इसके लिए हम लोग आग उग लगा के रोड के साइड में बैठे हुए हैं, सेक रहे हैं।
ତ କାମାକ୍ଷାନଗରରେ 3-4 ଦିନ ହେଲାଣି ଆପଣ ଦେଖୁଛନ୍ତି ବଜାର ଭିତରେ କେମିତି ନିଆଁ ଜାଳି ଲୋକ ଶହ ଶହ ପହଞ୍ଚୁଛନ୍ତି। ବଜାର ସୁନସାନ। କାମାକ୍ଷାନଗର ଶୀତର ଏକଦମ ପ୍ରଭାବ ଜୋର ଅଛି, ତେଣୁ ଯାହାକି ଘରୁ ଲୋକ ବାହାରି ପାରୁନାହାନ୍ତି। ଆଉ ଦେଖୁଛନ୍ତି ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ଖାଲି, ଏବେ ତ ତରୁଣ ବଜାର ଦେଖୁଛନ୍ତି ଖାଲି, ଲୋକ ଦେଖୁଛନ୍ତି ଗଦା ଗଦା ହେଇକି ନିଆଁ ପହିଁ ହେଉଛନ୍ତି।